ଚିକେନ ନା କଣ ଜାଣିପାରୁନି, ମଟନ ମଟନ ଲାଗୁଛି।
100% ସମସ୍ତେ ଖାଇଲା ବେଳକୁ ଆସି ପହଞ୍ଚିବେ।
ତ ଏବେ ପକୋଡ଼ା ଖାଇଲା ଭିତରେ ପାମ୍ପଡ଼ ହଉଛି ଛଣା। ଇଆଡ଼େ ଚାଲିଛି ଚିଲି କୋବି, ଚିଲି କୋବି ଇଆଡ଼େ ରେଡି। କଣ ପଇଲା ଚିଲି କୋବି? ନା, ଚିଲି କୋବିଟା ବୋବାଲ ଲାଗୁଛି।
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏକ ନୂଆ ବ୍ଲଗକୁ ମୋର ସ୍ୱାଗତ। ତ ଆଜିର ପ୍ଲାନ୍ ହେଉଛି ଥିଲା କ'ଣ, ନୂଆ ନୂଆ ବର୍ଷର ମାନେ ଫିଷ୍ଟ ହେଇନଥିଲା, ବାକି ରହିଯାଇଛି। ଆଜି ହେଉଛି 4 ତାରିଖ, 4 ତାରିଖ ଫିଷ୍ଟ ହବ। ଅବିକା ଟାଇମ୍ ହେଇଯାଇଛି ପ୍ଲାନ୍ ଫିଷ୍ଟ। ଭାଇ ଆମର ଅଛନ୍ତି ରେଡି, ଭାଇ ଅବିକା ବିଜି ଥିଲେ। ଆଉ ଇଏ ହେଉଛି ଆମର ବଳିଆ, ବାଳ କାଟିକି ରେଡି। ତ ଏ ହେଉଛି ଆମର ଟିମ୍। ଅବିକା ସବୁ ଛୁଆ ଆସିନାହାନ୍ତି, ଅଧା ଛୁଆ କୁଆଡ଼େ କଣ ଫେରା। ଯେତିକି ଛୁଆ ପ୍ଲାନ୍ ଥିଲା, ସେ 24 ଜଣ ଖଣ୍ଡେ ଛୁଆ ରେଡି ଥିଲେ, କିନ୍ତୁ ଅବିକା ଛୁଆ କମି କମି ହେଇଯାଇଛନ୍ତି 15 କି 11। ଖାଇଲା ବେଳକୁ ଜଣା ପଡ଼ିବ। ଖାଇଲା ବେଳକୁ ପ୍ରାୟ ଛୁଆ ପଳେଇ ଆସିଥିବେ, ମଜା ଲାଗୁଛି।
ଖାଇଲା ବେଳକୁ ଆସି ପହଞ୍ଚିବେ।
ଖାଇଲା ବେଳକୁ ଭାଇ ସତ କଥା ଆସି ସବୁ
100% ସମସ୍ତେ ଖାଇଲା ବେଳକୁ ଆସି ପହଞ୍ଚିବେ।
ହଁ, ଠିକ କଥା। ଇଏ ଭାବି ଦେଇଛନ୍ତି ଏଇଟା ହୋଟେଲ, ଆସିବେ, ଖାଇଦେବେ, ପଇସା ଦେଇ ପଳେଇ କି ପଇସା ନଦେବେ, ସେଟା କିଏ ଜାଣିଛି। ବର୍ତ୍ତମାନ ଆମେ ଅଛୁ ସପ୍ଲାଇ ଦୋକାନରେ। ଅବି ଆମର ଡିସ୍ ଫିସ୍ ରେଡି, ଡିସ୍ ଫିସ୍ ଏଗୁଡ଼ା ନେଇକି ସବୁ ଯିବା। ଆଉ କଣ?
ଗାଙ୍ଗୁଲା ତିନିଟା।
ଗାଙ୍ଗୁଲା ଭଳିଆ ନବ।
ମସଲା ତିନିଟା। ଚାମଚ ତିନିଟା। ପିଠା କରିବା ଗୋଟା। ଜାଲି ଗୋଟା। ଆଉ ଡିସ୍ ଦିଟା।
ବଡ଼
ଡିସ୍ ଦିଟା, କଡ଼େଇ ଗୋଟା।
କଡ଼େଇ ଗୋଟେ, ଆଉ ଗୋଟେ ଲାଇଟ୍ ଗୋଟେ, ତାର ଗୋଟେ। ଆଉ ସେ ଏବେ ଆଣିକି ଆମେ ଥୋଇଦେଲୁ, ଗୋଟେ ଥର ହେଇଗଲା, ଥୁଆ ହେଇଛି ଏବେ ଆଉ ଥରେ ହବ। ଛୁଆମାନେ ଆମର ରସୁଣ ଛଡଉଛନ୍ତି। ଏଇ ଭାଇ ବି ତାଙ୍କ ସହିତ ହେଲ୍ପ ବହୁତ କରୁଛନ୍ତି। କର କର, ଆଗକୁ ଭାଉଜକୁ ବି ହେଲ୍ପ କରିବ।
ये बड़ी अच्छी बात कही आप।
ଜିନିଷ ଆମର ହବ, ଖାଇବା ଜିନିଷ କ'ଣ ହବ ମୁଁ ଆଉ ଜାଣିନି, ପଛରେ ଦେଖେଇଦେବି। ଛୁଆ ଆମର ବହୁତ ହେଲ୍ପ କରୁଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ ଛୋଟ ଛୁଆ ଆସିଛନ୍ତି, ତାଙ୍କର ଟିକେ ବଡ଼ ଯିଏ, ସେଗୁଡ଼ା ସବୁ ଆସିନାହାନ୍ତି। ଖାଇଲା ବେଳକୁ ଆସିଲେ ମାଡ଼ ହବ। ରୋଷେଇଆ ବି ଆସି ଯାଇଛନ୍ତି ରୋଷେଇଆ ଭିତରେ। ତ ବର୍ତ୍ତମାନ ଆମେ ଚିକେନ ଦୋକାନ କତିରେ, ଏବେ ଚିକେନ ନେଇକି ଘରକୁ ଯିବା। ଚିକେନ ଏବେ ଚାଲିଛି କଟା। ଚିକେନ ନେଇକି ଭଳିଆ କ'ଣ କହୁଛୁ?
ଆଜି ପୁରା ଫିସ୍ଟା ବୋବାଲ ହବ।
ବୋବାଲ ହବ? ହଁ, କି ମାସେ ହେଲା ଖାଇନ ନା କ'ଣ? ହଁ, ହେଲା। ଆଉ କଟା ସରିଲାଣି?
ଚାଲିଛି।
ଆଉ କେତେ ସମୟ ଲାଗିବ?
20 ମିନିଟ୍ ଲାଗିବ।
20 ମିନିଟ୍?
ଭିଡ଼ ଦୋକାନଟା ଆଉ।
ହେଲା, ଆଉ 20 ମିନିଟ୍ ଲାଗିବ। ଆମେ ଯିବା ସେଠି, ସେଠି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏବେ ଜଷ୍ଟ ଚିକେନ ଆଣିକି ପହଞ୍ଚିଲୁ। ଅବିକା ଚାଲିଛି ପାମ୍ପଡ଼ ଛଣା, ମିସ୍ତ୍ରୀ ଆମର ଛାଣୁଛନ୍ତି। ଛୁଆ ଆମର ଏତିକି।
ଚିକେନଟା କୋଉ ରହିବ?
ଚିକେନ କୋଉଠି ରହିବ? ଚିକେନ ମୋ ମୁଣ୍ଡରେ ଦେଇଦେ। ଭାଇ, କଣ କହୁଛ? ଫିଷ୍ଟଟା କଣ କେମିତି ହବ?
ପୁରା ଗଜବ।
ଗଜବ।
ଗଜବ ହବ। ନ୍ୟୁ ଇୟର ପାଇଁକା ତ ସ୍ପେଶାଲ ହଉଛି ନା ଏଇଟା। ଯେହେତୁ ଆମେ ଟିକେ ଲେଟ୍ ହେଇଯାଇଛେ, କଣ କରିବା?
ଫାର୍ଷ୍ଟ ଦିନରେ ହେଇପାରିଲାନି, 3 ଦିନ ପରେ ହେଲା ଆଉ।
ହେଇପାରିଲାନି। ନିଶ୍ଚୟ ଭଲ ହବ, ପରଫେକ୍ଟ ହବ।
ଅପେକ୍ଷାର ଫଳ ମିଠା।
ଆରେ କଣ ଦିଟା ପିସ୍ ନେଲେ ମୁଁ?
ଏବେ କୋବି ଛଣା ହେଇଯାଇଛି, ପାମ୍ପଡ଼ ଛଣା ହଉଛି। ଭାଇ, ପାମ୍ପଡ଼ ସିପି ଯିବନି?
ନାଇଁ, କଣ୍ଟା ଖରାପ ଥିଲା ବୋଧେ।
ଚିଲି କୋବି ପାଇଁ କୋବି ଛଣା ହଉଛି। ତ ଫାଷ୍ଟ ଆମ ଛଣା ହେବା ଥିଲା, ଚିକେନଟା ଛଣା ହେବାର ଥିଲା, ପକୋଡ଼ା ହେଇଥାନ୍ତା। କିନ୍ତୁ ଚିକେନ ଯେହେତୁ ଲେଟ୍ରେ ଆସିଲା, ଆମର ଏବେ ଛୁଆ ଖାଉଛନ୍ତି କ'ଣ କୋବି। କୋବି ଖାଇକି ମନ ସନ୍ତୁଷ୍ଟ କର ନା କ'ଣ? ହଁ, ନିଶ୍ଚିନ୍ତ ଲାଇଟ୍ ଦେଖେଇବା। ତମେ କ'ଣ କ'ଣ ଆଣିଛ କି? ଟାଙ୍କି ଦରିଟା ଏଇଟା ହଉଛି, ତମେ ନେଇଯିବ। ନା ନା, ତମ ଘରେ ପହଞ୍ଚିବ, କିଛି ନାହିଁ। ତ ଏବେ ଚିକେନ ଚାଲିଛି ଧୁଆ, ବଳିଆ ଆମର ହେଲ୍ପ କରୁଛନ୍ତି। ଏବେ ସେଇଟା ଓହ୍ଲେଇଲୁନୁ।
ସେ କହୁଛନ୍ତି ଥାଉ ବୋଲି।
ତା ଦେହରୁ ବାହାରିବ ଇଏ ପର। ଆଉ ଚିକେନ ଦୋ। ସେତିକି ଚିକେନ ରଖିଦେଲେ। ଚିକେନ ଦିଅ, ଚିକେନ ଦିଅ ବଳିଆ, ଚିକେନ ଦିଅ। ହାତ ହେଇଛୁ ହେଟା।
ହଳଦୀ ଦିଅ, ହଳଦୀ ଦିଅ।
ଏ ଧଉନୁ, ଛିଡା ହେଇଛୁ କାହିଁ? ରେଷ୍ଟ ନାହିଁ, ରେଷ୍ଟ ନାହିଁ। ଧୁଅ, କାମ କର, କାମ କର। ପଇସା ନବନି କି? ହଁ, ଚିକେନ ଧୁଅ, ଚିକେନ ଧୁଅ, ଚିକେନ, ଚିକେନ, ଚିକେନ।
ଚାଙ୍ଗା ଚିକେନ ଟା ହେଇଛି, ଗୋଟେ ଅଣ୍ଡିରା ଚିକେନ ଭଳିଆ ହେଇଛି।
ହଁ, ଏଟା ପିଓର ମାଇଟା, ତୁ କହୁଛୁ ଅଣ୍ଡିରା?
ତୁ ଅଣ୍ଡା ଖାଇବୁ? ଚିକେନ ପକୋଡ଼ା ପାଇଁ ଚିକେନ ପଡିଛି। ଆଉ କଣ ପଡିଛି? ଲଙ୍କା ଗୁଣ୍ଡି ଆଉ ହଉଛି ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର ଗୋଳା ହେଇଯାଇଛି ନା? ଆଉ ଟିକେ ପଡିବ। ଲୁଣ ଲୁଣ ପଡିଯାଇଛି।
ଲୁଣ ପଡିଛି। ହଁ, ବେସନ ଡାଲ।
ଆଉ ଟିକେ ମନେ କଲର ଦେ।
କଲରଟା ଡବା ଆଣେ।
ବାବୁନା ଏଇଠି ଚିକେନ ଦଉଛି। କଲର ଟିକେ ଅଧିକା ହେଇଗଲେ ମନେ ସେ ଏତେ କଣ ପକେଇଲୁଣି? ଭାଇ ବେସନ ବେସନ ଏବେ ସେ ନାଗିଗଲାଣି ନା କଣ? ପୁଣି ବେସନ। କଣ ଛୁଆ ଅବିକା ପଇସା ଦଉଛନ୍ତି 100 ଟଙ୍କାଟେ। କାମ ଆସି ଅଧା ରୋଷେଇ ହେଲାଣି, ପିଲା ଆସି 100 ଟଙ୍କା ଦଉଛନ୍ତି ଏଇ ପିଲା। ଏବେ ଆମର ଚିକେନ ପକୋଡ଼ା ରେଡି ହେଇଯାଇଛି, ଅବିକା ଖାଲି ଖିଆ ହବ। ପିଆଜ ଟିକେ ଆଣିବେ। ଅବିକା ଖାଇକି ଟେଷ୍ଟ କରିବା କଣ କେମିତି ହେଇଛି। ୟାପରେ ଆ ଦେହରେ ପିଆଜ ପଡେନି ନା କଣ? ଆମ ହାତରେ ଅବିକା ଖାଇକି ବା ଟେଷ୍ଟ କରିବା କଣ କେମିତି ହେଇଛି। ତ ପକୋଡ଼ାରେ ପିଆଜ ପଡେନି? ହଁ, ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, ଟିକେ ପଡିକି ରହିଥାନ୍ତା। ଗରମ ଗରମ ଅଛି, ବୋବାଲ ଲାଗୁଛି। ଆଗେ ଖାଇଦବା। ତ ଏବେ ପକୋଡ଼ା ଖାଇଲା ଭିତରେ ପାମ୍ପଡ଼ ହଉଛି ଛଣା। ଇଆଡେ ଚାଲିଛି ଚିଲି କୋବି, ଚିଲି କୋବି ଇଆଡେ ରେଡି। କଣ ପଇଲା ଚିଲି କୋବିରେ? ଲୁଣ ନା? ଚିଲି କୋବିଟା ବୋବାଲ ଲାଗୁଛି ନା? ରେଡି। ଅବିକା ଚିଲି କୋବି ଖାଇ ଟେଷ୍ଟ କରିବା।
ଖା ତୁ।
ହଁ, ସେ ଖଣ୍ଡ ଠିକ ଅଛି। ମନେ ମୋ ପାଇଁ ଟିକେ କାଢିଲୁ।
ରେଡି ତ?
ଟିକେ କଞ୍ଚା କଞ୍ଚା ଲାଗୁଛି।
କଞ୍ଚା କଣ ଲାଗୁଛି?
କୋବିଟା, କୋବିଟା।
ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଗଲେ ଠିକ ଠାକ ଲାଗିବ ନା?
ପୁରା ଆଜି ଯେମିତି ଆସେ।
ନା, ବଢିଆ, ଅଲଗା ବଢିଆ ଲାଗୁଛି।
ସୁମନ।
ର, ହାତରେ ନେବିନି, ମୁଁ ଗୋଟେ ନେବି ନା।
ଧରେ।
ନା ନା, ଏବେ ତାତିନି, ତାତିନି, ଖାତିନି।
ଏଗୁଡ଼ା ତାତିବନି।
ମୁଁ କାହିଁକି ଏତେ ତଳକୁ ଗଲେ ତୁ ତାଙ୍କୁ ଖାଇ କଣ କେମିତି ଲାଗୁଛି? ହେଲା ନା? 10-2, 10-2 ନା 8 ମାର୍କ କାଟି ଦଉଛି।
ଚିଲି କୋବି ଭଳିଆ ଲାଗୁନି।
ଚିଲି କୋବି ଲାଗୁନି?
କୋବି ତରକାରୀ ଭଳିଆ ଲାଗୁଛି।
ଟିକେ ଅବାଗିଆ ଲାଗୁଛି। ମାନେ ଗୋଟେ କଣ କହୁଛି ତ, ଥଣ୍ଡା ହେଇଗଲେ ହେଇଯିବ। ଦେଖିବା ଥଣ୍ଡା ହେଲେ କଣ କେମିତି ଲାଗୁଛି, ଖାଇଲା ବେଳେ ଦେଖିବା।
ହାତରେ ତେଲ କେମିତି?
ତେଲ କି ସକ୍ସ? ହଁ, ତେଲ ବି ଅଧିକା ଅଛି। ତ ଏବେ ଚିକେନ ତରକାରୀ ପାଇଁ ଚାଲିଛି ରେଡି।
ରେଡି ଚାଲିଛି। ଗୋଟେ ଭାତ ପାଇଁ ଗୋଟେ ଛଣା ଦରକାର, ସେତିକି, ଆଉ କିଛି ଦରକାର
ଭାତ ପାଇଁ ଛଣା ଦରକାର, ତମେ ଏଇଠି ଅବିକା କହିବ।
ଆଉ କୋଉଠି କହିବ?
ତେଲ ପଡିଛି, ପିଆଜ ପଡିଛି, ତାପରେ ତମେ କଣ କୁହ?
ରାଇସ୍ ପାଇଁ ଗୋଟେ ଗାମୁଲା ଦରକାର, ଛଣା ହେଇକି ଥୁଆ।
ସୋରିଷ ତେଲକୁ ପିଆଜ ମରା ହେଇଛି, ଆସୁଛି ପୁରା ଅଲଗା ପ୍ରକାର। ତାପରେ ଯେତେବେଳେ ପଡିଯିବ ଚିକେନ ଟା, ଟେଷ୍ଟ ପୁରା ନା ମସଲା ଫସଲା ପଡିବ ବା। ମୁଁ ଡାଇରେକ୍ଟ ଚିକେନ କଥା କହିଲି। ତ ଏବେ କଞ୍ଚା ଲଙ୍କା ପଇଲା। ଏବେ ଆମର ମସଲା ପଇଲା। ଏଇଟା କଣ ଖାଲି ପିଆଜ ରସୁଣ ମନେ? ଏଇଟା ପିଆଜ ରସୁଣ ନା କଣ? ଅଦା ରସୁଣ। ମନେ କେତେ ସମୟ ବସିବ? 45 ମିନିଟ୍। ହଉ, ରେଡି। ଆଉ 45 ମିନିଟ୍ ଅପେକ୍ଷା କରନ୍ତୁ। ଆଉ
ଭାଇ ଆମର କାକୁଡି କାଟୁଛନ୍ତି, ସାଲୁଟ ହବ, ଦେଖିବା ଭାଇ।
ଭାଇ, ଏଇଟା କାକୁଡି ଗୁରା ତମେ ଜାଣିପାରୁନ।
ଗୋଟେ 10ଟା ଦିନ ରଳିଆଳିଆ ଖାଇବା।
ବଢିଆ, ଏମିତି କରୁଛୁ।
କାକୁଡି ଆଉ ଗାଜର ସାଲଟ ହବ।
ପୁଅଟା ଟିକେ ଦେଖନ୍ତୁ, ଦେଖନ୍ତୁ, ଆମ ପଛପଟେ ଗୋଟେ କୁକୁର ଅଛି, ସିଏ କହୁଛି ମୁଁ ବି ଖାଇବି, ଅନେଇ ବଇଛି। ଏବେ ଚିକେନ ବି କଷା ହଉଛି, ମସଲା କଷା ହେଇଗଲାଣି।
ମୁଁ ବର୍ତ୍ତମାନ କାକୁଡି କାଟିବାକୁ ପଳେଇଥିଲି। ଅବିକା ମସଲା ଫସଲା ଆମର ପଡିଗଲାଣି। ମସଲା କଣ ତାର ଯୋଉ ମାନେ କଣ ଶୁଖିଲା ମସଲା ଯୋଉଟା ନା କଣ? ଅବିକା ମସଲାଟା ପୁରା ରେଡ୍ ରେଡ୍ ଦିଶୁଛି, ପୁରା ଅଲଗା ପ୍ରକାର। ଖାଲି ଚିକେନ ପଡିଲେ ଦେଖାହବ ଟେଷ୍ଟ କଣ କେମିତି ଅଛି। ତ କାଇଁ ଏବେ ପଡିବ ଟମାଟୋ। ହଁ, ଟମାଟୋ ନା ବେଶୀ ରାଗ ନୁହଁ, ମିଡିୟମ ରଖିବ।
ରାଗ ହେଇନାହିଁ, କଲର ଖାଲି ଦିଆହେଇଛି, ତମକୁ ଜଣା ପଇଲା। ଲଙ୍କା ଦଳି।
ଓକେ। ଆଉ ନା, ଏଇଟା କି ମସଲା ବି?
ଚିକେନ ମସଲା, ଚିକେନ ମସଲା ଡାଲା।
ଏବେ ଆମର ପଡୁଛି ଚିକେନ। ପକା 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 ପକା।
ପାଣି ନାହିଁ ତା ଭିତରେ ତ।
ହେଲା ଆଉ ରେଡି। ଆଉ ଏବେ ଖାଲି କଷା କିଏ ଖାଇବ?
ହଳଦୀ ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ଭାଇ, ଟିକେ କଷା ଟିକେ କାଢିବ, ଦେଖିବା କଣ କେମିତି ଲାଗୁଛି। ହେଲା, ହଳଦିଆ ପକେଇଥିଲ ନା କବା?
ଏତିକି ହେଇଯିବ।
ତା ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ। ବି ପକେଇ ନା କଣ ଘାଣ୍ଟ ଯେତେ।
ର ଟିକେ, ତୁ ଏମିତି ହେଲେ ବାସ୍ନା ଆସୁନି ତ ନାକରେ ଚିନ୍ତା ଦେବେ।
ମନେ ଲୁଣ ପଡୁନଥିଲା ତ, ବର୍ତ୍ତମାନ ଲୁଣ ପଡିଲା। ଚିକେନ ହେଇଗଲା ରେଡି ଆମର। ଆଜ୍ଞା, ଖାଇକି ଦେଖିବା କଣ କେମିତି
ଲୁଣଟା ଆଗେ ଦେଖ, ତାପରେ ଲୁଣଟା ପକେଇବୁ।
ଚିକେନଟା ସିଝିବ ଆଉ ଟିକେ।
ସିଝିବ।
ଆଗେ ଝୋଳଟା କଣ ହେଇଛି?
ମୁଁ ଜାଣିପାରୁନି।
ଟିକେ ଥଣ୍ଡା ହବାକୁ ଦେ।
ଚିକେନ ନା କଣ ଜାଣିପାରୁନୁ? କାଇଁ ମଟନ ମଟନ ଲାଗୁଛି?
ଆରେ ବଳିଆ, ନଳି ଛାଣି ଦେ, ଜଲ୍ଦି ଛାଣି।
ତେଲ ଲଗଉନୁ।
ଏବେ ଲାଗିଛି।
ମାନେ ଲୁଣ ପକା।
ନାଇଁ, ଗରମରେ ମୁଁ ଲୁଣ ମାରିପାରିବିନି।
ଲୁଣ ଟିକେ ପକା, ସେ ଯୋଉ ମସଲା ଟିକେ ପକା।
କଣ ପଡିବ? ଲୁଣ, ଲୁଣ।
ଲୁଣ ପକା, ଇଏ ପକା, ମସଲାଟା ପକା।
ଟିକେ ଲୁଣ ପଡିବ।
କେମିତି ଲାଗୁଛି?
ମନାଇ, ଅଧିକା ହେଇଗଲା ସୋରିଷ ତେଲ। ମନାଇ, ଟିକେ ଆଇଁଷିଣିଆ ଲାଗୁଛି। ମନାଇ, ଏ ଯୋଉ ଇଏ ମସଲା ଟିକେ ପକାଅ। କଣ ସେଇଟା? ଆମେ ଡାଲଚିନି ମସଲାଟା ପକାଅ।
ସବୁ ଠିକ ଠାକ ହେଇଛି, ଆଉ ଟିକେ କଷା ହେଇଥିଲେ ଭଲ ହେଇଥାନ୍ତା। ଆଉ ସେ ଟାଇମ୍ ବି ବହୁତ ହେଇଗଲାଣି। ଏଇ ହଉଛି କଥା ଆଉ।
ତା ଦେହରେ ପକା ଡାଲଚିନି ମସଲା, ଆଇଁଷିଣିଆ ଲାଗୁଛି। ଏ ତୁ ଡାଲଚିନି ମସଲା ପକେଇଲୁ, ଆଇଁଷିଣିଆ ଲାଗୁଛି। ପକାବେ ଗରମ ମସଲା ଆଣିନ?
ତରକାରୀ ନ ଥଣ୍ଡା ଗରମ ସାଙ୍ଗେ।
ଆଉ ଅବିକା ପଡିବ।
ଝୋଳ ଟେଷ୍ଟଟା ଠିକ ଠାକ ଲାଗୁଛି ନା?
ଏ ପିତା ଲାଗିବ।
ମଟନଟା, ଏଇ ଯୋଉ ଚିକେନଟା ଖାଲି ଟିକେ ଆଇଁଷିଣିଆ ହେଇଗଲା। ଦହି ମାରିଦେଲେ ହେଇଯିବ। ରାଇସ୍, ରାଇସ୍ ଦିଅ, ରାଇସ୍, ରାଇସ୍।
କଣ ଏତିକି ବେଳେ ଫୋନ ଦଉଛୁ?
Rice, rice, rice.
ଆଉ ଟିକେ ଡେରିରେ ଦେଇଦେନି।
ଅଳ୍ପ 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 ଅଳ୍ପ, ଥାଉ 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 ଥାଉ।
ଆଗକୁ କଟ।
ଆକୁ ଦବୁନି, ତମେ ଇଏ ଦବୁନି।
Rice, rice.
ଆଗେ ଲୁଣ ନବ।
ଭାଇ, କୋବି ନଉନୁ ବେ।
ଚିଲି ନେଲୁ।
ଭାଇ, ଟିକେ ବାଛି କଣ୍ଟା, କଣ୍ଟା ଟିକେ।
ଚିଲି
ଥାଉ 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 ଥାଉ, ଖାଇ। ଇଆଡ଼େ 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 ଇଆଡ଼େ।
କଣ ମନା କରୁଛି, ଆସିବନି ମୋ ଆଡକୁ।
ଟିକେ କଣ୍ଟା ଦେଖେଇ ଦିଅ, ଟିକେ କଣ୍ଟା ଦେଖେଇ ଦିଅ।
ରେଡି ପୁରା।
ଆଉ ଏଟା କାକୁଡି ସାଲାଡ।
ନେଲେ ଟିକେ ଆସ। ବଳେ ବାହାର ବେ ରାଇସ୍ ବଡ ବଡ।
ଆଉ ଟିକେ, ଆଉ ଟିକେ।
ଦେଖା ଦେଖା, ଗୋଟେ କରିବା।
ସୁମନ, ଲୁଣ ନା ନେଇଛୁ ତ? ଏବେ ଖାଇକି ଟେଷ୍ଟ କରିବା କଣ କେମିତି ଲାଗୁଛି। ଚିକେନ ତ ପୁରା ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଆଣୁନୁ।
ପାମ୍ପଡ଼।
ପାମ୍ପଡ଼ ଦଉ ଦିଅ। ହଁ, ଲୁଣିଆ ଲୁଣିଆ, ମୋ ହାତ ଲୁଣିଆ, ସବୁ ଲୁଣିଆ। ଚିକେନଟା
ଲୁଣ କାଇଁ?
ଲୁଣ, ଲୁଣ, ଲୁଣ ଏଠି ବା।
ଲୁଣ କାଇଁ? ଦଉନ। ଟାଟା ନା ସଦା ଲୁଣ?
ଏଟା ସର୍ଦା।
ହଁ, ଦିଅ।
ଇଏ ହଉଛି ଆମର ପ୍ଲେଟ।
ଏବେ ସବୁ ଛୁଆ ପକେଇ।
ସୁମନ, ଟର୍ଚଟା କାଇଁ ଧରୁଛୁ?
ଅନ୍ଧାର କରି ଖାଇବୁ କେମିତି?
ଆଲୁରେ ଖାଇତେ କହିଛି ନା କଣ?
ଏତେ ନଦୀ ଦେଇଛି ଭାତ, ମୁଁ ଏତେ କେମିତି ଖାଇବି? ଶଳା ପୁଳାଏ ଭାତ ଦେଇଛି ଶଳା, ଆଳୁ ଫାଳୁ ନାହିଁ ତା ଦେହରେ।
ବାବୁ, କୁଆଡ଼େ ଗଲ? ଖାଉଛ?
ଡାଲମା ହେଇନି? ପକେଇବ ଏଇଠି।
କଣ କଣ?
ଡାଲମା।
ଡାଲମା ବଇଯିବା। ଆଳୁ ସିଝିନି, ଆଳୁ ସିଝିନି, ପରିବା ଟିକେ ଟିକେ ସିଝିବ। ଯାଇ ଫିଟିନି।
ଏଇ ସ୍କୁଲ ଖାଇବା ଖାଇଲା ଭଳିଆ ଲାଗୁଛି।
ये बड़ी अच्छी बात कही आप।
ସ୍କୁଲ ଖାଇବା ଲାଗୁଛି ନା?
ମୁଁ ଯୋଉ ହାଇସ୍କୁଲରେ ଖାଇଲା ଭଳିଆ ଲାଗୁଛି।
ବାଳ ନା।
ଏଇ କାମ କଲ, ବିରିୟାନୀ କରିଦେଇଥାନ୍ତା, ବଢିଆ ହେଇଥାନ୍ତା।
ବାଳ ନା।
ବିରିୟାନୀ ନା?
ନୁହଁ ମାନେ?
ବିରିୟାନୀ କେତେ ଲାଗିବ ତଥାପି?
ଇଏ ଯେତିକି ଖର୍ଚ୍ଚ ଡବଲ ହେଲା ବିରିୟାନୀ।
ବିରିୟାନୀ ଡବଲ?
ହଁ, ଆଉ ବିରିୟାନୀ ଖାଇ ହବନି ଏତିକି ଥରେ ଥରେ।
ଏମିତି କୋଉ ଏଗୁଡ଼ା ଖାଇ ହଉଛି?
ସୁନପୁଟ ଫୁଟିବନି, ଏ ସୁନପୁଟା ଫୁଟିକି ଧୂଆଁ ଏଠି ଛୁଆ। ଏ କଣ ହେଇଥାନ୍ତା ଆଜ୍ଞା? ତୁ ଏବେ ସେ ଛିଡା ହେଇଥିଲା, କଣ ହେଇଥାନ୍ତା?
ସେ ମୁଁ ଭାବୁଛି।
କାଲି ପେପରରେ ବାହାରିଥାନ୍ତୁ, କାଲି ପେପରରେ ବାହାରିଥାନ୍ତୁ।
ଏ ପ୍ରଭୁ!
ଚାଡ଼ିକି ତାକୁ ଦାବି ଦେଇଥିଲି।
ଭାଇ, କଣ ହେଇଥାନ୍ତା ଅବସ୍ଥା କାଲି?
ବହୁତ ଖୁସି।
ବହୁତ ଆନନ୍ଦିତ କଣ?
ଆନନ୍ଦିତ ଏଥିପାଇଁ ମୋ ଭାଇମାନେ, ମୋ ବଡ ଭାଇ, ମୋ ସାନ ଭାଇ, ସମସ୍ତେ ଆଜି ଏକଜୁଟ ହେଇଛୁ। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଗାଇସ୍, ସମସ୍ତଙ୍କୁ ନମସ୍କାର, ନବବର୍ଷର ଅଭିନନ୍ଦନ। ଓଡ଼ିଶା ବ୍ଲଗର 916କୁ ସମସ୍ତେ ଆପଣାନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
କଣ ବାଛୁଛ?
ଭୁଲ କାମ ମନୋଜ।
ଭାଇ, କରାଟ ବାଛ।
ଖାଇଲେ
ଭାଇ, କରାଟ ବାଛ, କରାଟ।
ଥଟା ସାର୍ ରହିବୁ, ଆଉ ଟୋଟାଲ ଆସିବୁନି।
କରାଟ କାଇଁ? କରାଟ ନବନି?
କରାଟ ଅଛି।
ହଁ, ଦେଖୁନା, ଖୋଜ ଖୋଜ।
କାହିଁ କା କରାଟ କିଏ ନେଇଥିଲା କେବେ?
କରାଟ କିଏ ଖାଇଦେଲ କି? କରାଟ ଅଣ୍ଡା ହେଇପା ଭାଇ। ଭାଇ, ଗୋଟା କରାଟ ଭଲ କରାଟ ନା ଏଟା କଣ ଏଟା?
ଆବେ କଲିଜା ବାଲା।
କଲିଜାଟା।
ଆବେ ଏଇଟା ସୁମନ ମାଲଟା।
ସୁମନ ମାଲଟା। ତ ଭାଇ, ଖାଇକି ଏବେ ଟେଷ୍ଟ କର, କଣ କେମିତି ଲାଗୁଛି ଟିକେ କହିବ। ଆଉ କଣ ହେଇଛି?
ସୁପର।
ସୁପର ମାନେ କଣ ଚିକେନଟା ପୁରା ବୋବାଲ ହେଇଛି ନା କଣ?
ବୋବାଲ ହେଇଛି, ପୁରା ବୋବାଲ ହେଇଛି।
ମତେ କାହିଁ ଲାଗୁଥିଲା ଆଉ ଟିକେ କଷା ହେଇଥାନ୍ତା। ଯୋଉଟା ମନ୍ତବ୍ୟ ଠିକ ଜଣେଇବ, ସେମିତି ନୁହଁ।
ନାଇଁ ନାଇଁ, ଠିକ ହେଇଛି।
ଠିକ ହେଇଛି ନା?
ନା, ମୋ ଭାଇ ରାନ୍ଧିଛି।
ଭାଇ ରାନ୍ଧିଛି।
ପରଫେକ୍ଟ ରାନ୍ଧିଛି।
ପରଫେକ୍ଟ ରାନ୍ଧିଛି ନା? ଆଉ ଲୁଣ ଫୁଣ କୋଉଠି ଠିକ ଠାକ ଅଛି ନା ସିଏ ବି ହେଁ?
ଲୁଣ ଠିକ ଅଛି, ବାକି ମୁଁ ଟିକେ ରାଗ ଟିକେ କମ ଖାଏ।
ରାଗ କମ ଖାଅ ନା? ରେଡି। ଆଉ ଲାଷ୍ଟକୁ ପାମ୍ପଡ଼ ଖାଉଛ? ପାମ୍ପଡ଼ ପାମ୍ପଡ଼ ଖାଇଲେ ପଇସା ପଡ଼ିବ।
ବଢିଆ ଅଛି। ପାମ୍ପଡ଼ଟା ବଢିଆ ଅଛି।
ପାମ୍ପଡ଼ ଖାଇଲେ ପଇସା ପଡ଼ିବ।
ଚିକେନ ଭଲ ହେଇନି, ଭାତ ତ ଚଳିବ।
ଇଆଡ଼େ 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 ଆସ। ପାମ୍ପଡ଼ ପାମ୍ପଡ଼ ଗୋଟା ଦିଅ, 10 ଟଙ୍କା ଚାରିଟା ତ ଗୋଟା ଦିଅ। ଆଗେ ଖାଇକି ଟେଷ୍ଟ କର, ଭଲ ଲାଗିଲେ ଖାଇବୁ। ଆଉ କାନୁଆ କଣ ଟିକେ ଟେଷ୍ଟ କୁହନ୍ତୁ। ତମର କଣ ରୁଟି?
ସବୁଆଡେ ମନା କରୁଛୁ।
ତମର କଣ ରୁଟି? ଆମେ ଭାତ ଖାଇଲୁ, ତମେ ରୁଟି, ଇଏ ସବୁ ଭଲ କଥା।
କାନୁଆ ରାଗିଛନ୍ତି, ମନା ମନା ଗଲାନି, ଡାକିଲେ।
ଖାଇବାର ଟିକେ ମନ୍ତବ୍ୟ ଜଣାନ୍ତୁ ଆଜ୍ଞା। ଦାଦା, ଖାଇବାର ମନ୍ତବ୍ୟ ଟିକେ ହଉ। ନୋ କମେଣ୍ଟସ କହୁନାହାନ୍ତି କାହିଁକି ନା ଭାବି ଚିନ୍ତି କହୁଛନ୍ତି, କାଳେ ପୁଣି ପଛରେ ଭିଡ଼ିଓଟେ ପଡ଼ିଯିବ, ସେଥିପାଇଁ କହୁନାହାନ୍ତି, ପୁଣି ପଛକୁ ରହିବ। ହଉ ହଉ, ଇଏ କି କାମ? ତେଲ ପଡୁଛି।
ତେଲ ପଡ଼ିବ।
ପୁଣି ଏବେ କାମ ଷ୍ଟାର୍ଟ ହବ, ବାସନ ମଜା। ତ ଫାଇନାଲ ଗାଇସ୍, ଏବେ ଖାଇବା ପିଇବା ସରିଗଲା, ବାସନ ମଜା ବି ସରିଗଲା। ଖାଇଲୁ, ବାସନ ବି ମାଜିଲୁ, ଝଡ଼ି ଝଡ଼ି ଗଲାଣି। ଏବେ ଘରକୁ ଯାଇକି ଶୋଇବୁ। ରାତି ବହୁତ ହେଇଗଲାଣି, ପ୍ରାୟ 11ଟା ପାଖାପାଖି ହେଇଗଲାଣି। ଅବିକା ଯାଇକି ଶୋଇବୁ। ଛୁଆ ଅଛନ୍ତି ଏତିକି।
ଗୁଡ୍ ନାଇଟ୍।
ଛୁଆ ଏବେ ପ୍ରାୟ ପଳେଇଲାଣି। ଅବିକା ବି ଆମେ ଯାଉଛୁ। ଭିଡ଼ିଓଟି ଯଦି ଆପଣ ଶେଷ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ see in the next vlog, till then take care and bye bye.
Good night.
Good night.
Good night.